କାଜୁ, ଗୋଲମରିଚ ଓ ଅଦାଚାଷ ପାଇଁ ପ୍ରସିଦ୍ଧ ଥିବା କୋରାପୁଟରେ ବଢୁଛି ଷ୍ଟ୍ରବେରି ଚାଷ। 2020-21 ବର୍ଷରେ କୋଟିଆ ପୁଞ୍ଜରେ ସଫଳ ହେବା ପରେ ଚଳିତ ବର୍ଷ ଜିଲ୍ଲାର 80 ଏକର ଜମିରେ ହୋଇଥିଲା ଷ୍ଟ୍ରବେରି। ପଟାଂଗୀରେ 9 ହେକ୍ଟର ଜମିରେ ଷ୍ଟ୍ରବେରି ହୋଇଥିବା ବେଳେ ଦଶମନ୍ତପୁରରେ କରାଯାଇଥିଲା 8 ହେକ୍ଟର ଜମିରେ ଚାଷ। ସେହିପରି ସେମିଳିଗୁଡ଼ାରେ 9 ହେକ୍ଟର ଜମିରେ ଷ୍ଟ୍ରବେରି ଚାଷ ସହିତ କୋରାପୁଟ ସଦର ବ୍ଲକରେ ହୋଇଥିଲା 2 ହେକ୍ଟର ଚାଷ। ପ୍ରଥମ କରି ଏତେ ପରିମାଣର ଜମିରେ କରାଯାଉଥିବାରୁ ସଫଳତା ନେଇ ରହିଥିଲା ଆଶଙ୍କା। କିନ୍ତୁ ସବୁ ଆଶଙ୍କାକୁ ଭୁଲ ପ୍ରମାଣିତ କରି ଷ୍ଟ୍ରବେରି ଚାଷକୁ ସଫଳତା ଦେଇଛି ଏହାର ଅନୁକୂଳ ଜଳବାୟୁ। ଜିଲ୍ଲାର ସବୁଠୁ ପଛୁଆ କୁହାଯାଉଥିବା ଦଶମନ୍ତପୁର ବ୍ଲକ ମାଲକାନଗିରି ପଞ୍ଚାୟତ କାଉଗୁଡ଼ା ଗ୍ରାମର 30 ଜଣ ଚାଷୀ ଚଳିତ ବର୍ଷ କରିଥିଲେ 25 ଏକର ଷ୍ଟ୍ରବେରି ଚାଷ। ଜିଲ୍ଲାରେ କାମ କରୁଥିବା ଅଗ୍ରଣୀ ସାମାଜିକ ସଂଗଠନ CYSD ଓ ଜିଲ୍ଲା ପ୍ରଶାସନ ସହଯୋଗରେ ହୋଇଥିବା ଏହି ଚାଷ ଚାଷୀଙ୍କ ପାଇଁ ବରଦାନ ପାଲଟିଛି। ଜଣେ ଜଣେ ଚାଷୀ 70ରୁ 80 କେଜି ଫଳ ଉତ୍ପାଦନ କରି 3 ମାସ ମଧ୍ୟରେ କରିଛନ୍ତି ଲକ୍ଷାଧିକ ଟଙ୍କାର ଆୟ। ପୂର୍ବରୁ ଜମିରେ ଧାନ, ମାଣ୍ଡିଆ, ସୁଆଁ ଚାଷ କରି 1000 ଟଙ୍କା ଆୟ କରୁଥିବା ଚାଷୀ ତାଠାରୁ କମ୍ ମେହନତରେ 10 ଗୁଣା ଅଧିକ ଆୟ ପାଇଥିବା ଜଣାଯାଇଛି।
ହେକ୍ଟର ପିଛା ପାଖାପାଖି 8ରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଇନପୁଟ୍ ସପୋର୍ଟ ଦିଆଯାଉଛି। ତାଙ୍କର ପୁରା ଏଣ୍ଟାୟାର ମଲଚିଂ ବ୍ୟବସ୍ଥାରୁ ଆରମ୍ଭ କରିକି, ଡ୍ରିପ୍ ବ୍ୟବସ୍ଥାରୁ ଆରମ୍ଭ କରିକି, ତାଙ୍କର ବାହାରରୁ ଆମେ ଭଲ କ୍ୱାଲିଟି ଷ୍ଟ୍ରବେରୀ ରାଇଜର୍ସ ଗୁଡ଼ାକ ଆଣୁଛୁ। କାଉଗୁଡ଼ା ଦଶମନ୍ତପୁରଟାରେ ସିଙ୍ଗଲ ପ୍ୟାଚ୍ରେ ପାଖାପାଖି 20ରୁ 22 ଏକର ଜମି ସ୍ପ୍ରେଡ୍ରେ ମାନେ ଷ୍ଟ୍ରବେରୀ ଚାଷ ବହୁତ ବହୁତ ଭଲ ଆକାରରେ କରିଛନ୍ତି, ଯେଉଁଟା ବାହାରରୁ ଯେଉଁମାନେ ଭିଜିଟର୍ସ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେଇଟା ଆକର୍ଷଣ କରୁଛି। ତାଙ୍କର ମାର୍କେଟିଂ ପାଇଁ ମଧ୍ୟ ଆମେ କୋରାପୁଟରେ ସେମିଳିଗୁଡ଼ାରେ ଷ୍ଟଲ୍ସ ଗୁଡ଼ାକ ଦେଇଛୁ, ସୋ ଯେଉଁଠି ତାଙ୍କର ମାର୍କେଟିଂ ହେଇପାରୁଛି।
ଏଇ ବର୍ଷ 80 ଏକରର ଷ୍ଟ୍ରବେରି ଚାଷ ନିଆହେଇଛି ଟୋଟାଲ ହିସାବରେ। ଷ୍ଟ୍ରବେରୀରେ ଦେଖନ୍ତୁ, ମଲଚିଂ ବି ବ୍ୟବହାର କରାଯାଉଛି, ଯେଉଁଟାକି ଆମର ଫଳର କ୍ୱାଲିଟିଟା ଭଲ ରହିବ ଆଉ ଠିକ୍ ଆର୍ଦ୍ରତାଟା ବି ଠିକ୍ ରହିବ। ଆଉ ସେଥିରେ ଡ୍ରିପ୍ ଇରିଗେସନର ବି ଫ୍ୟାସିଲିଟି କରାହେଇଛି। ସେଥିରେ ବି ସେଇ ଡ୍ରିପ୍ ଇରିଗେସନ୍ ଆଉ ମଲଚିଂ ରହିଲେ କ୍ୱାଲିଟିଟା ବହୁତ ଭଲ ରହୁଛି। ମେଡ଼ିସିନାଲ ଭ୍ୟାଲୁ ବି ଅଛି କୋରାପୁଟ ଷ୍ଟ୍ରବେରୀର। ଆଉ ଯେଉଁଟା କହିଲି ଆପଣ, ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି। ଭ୍ୟାଲୁ ଏଡ଼ିସନ୍ କରିକିରି ଆମର ଓରମାସ ତରଫରୁ ଆଉ OLM mission ଶକ୍ତି ତରଫରୁ କରିକିରି କଲେ ଆମେ ଡେଫିନେଟଲି ଚାଷୀମାନେ ଅଧିକା ଲାଭ ପାଇବେ।
କ୍ଷେତରେ ଶୋଭା ବଢ଼ାଇଛି ଷ୍ଟ୍ରବେରି ଚାଷ। ସବୁଜ ଡାଳ ଓ ପତ୍ର ଭିତରେ ଦେଖିବାକୁ ମିଳୁଛି ଲାଲ ନାରଙ୍ଗୀ ରଙ୍ଗର ଫଳ। ସ୍ଥାନୀୟ ଥଣ୍ଡା ଜଳବାୟୁ ଏହି ଚାଷକୁ ସୁହାଇଛି। ଅକ୍ଟୋବର ମାସରେ ରୋପିତ ଚାରା ଠିକ୍ ଦେଢ଼ ମାସ ଭିତରେ ଫୁଲ ଓ ଫଳ ଦେଇଛି। ପ୍ରତିଟି ଗଛରେ ଆଶା କରାଯାଉଥିବା ଫଳ ଆସୁଥିବାରୁ ପୁଣି ଥରେ ଅଧିକ ଜମିରେ ଚାଷ କରିବାକୁ ଉତ୍ସାହିତ ଚାଷୀ। ପାରମ୍ପରିକ ଫସଲଠାରୁ ଏହି ଚାଷରେ ରହିଛି ଅଧିକ ଲାଭ। ଉଦ୍ୟାନ କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଆଦିବାସୀ ଉନ୍ନୟନ ସଂସ୍ଥା ଓ ନାବାର୍ଡ ପକ୍ଷରୁ ଷ୍ଟ୍ରବେରି ଚାଷ ପାଇଁ ରହିଛି ପ୍ରୋତ୍ସାହନ ବ୍ୟବସ୍ଥା। କୋରାପୁଟ ଜିଲ୍ଲା ପ୍ରଶାସନ କାଉଗୁଡ଼ା ଗାଁର ଷ୍ଟ୍ରବେରି ବିକ୍ରି ପାଇଁ ସଦର ମହକୁମାରେ ଏକ ଆଉଟଲେଟ୍ ସୁବିଧା ଦେଇଥିବା ବେଳେ CYSD ପକ୍ଷରୁ ଦିଆଯାଇଛି ଆବଶ୍ୟକୀୟ ସହଯୋଗ ଓ ମାର୍ଗଦର୍ଶନ।
ଆଗେ ଧାନ ମନ କରିଥିଲୁ ସାର୍।
ହଁ, ଏବେ?
ଏବେ ସେ ଷ୍ଟ୍ରବେରି ବିହନ ଦେଲା କିନି ଏବେ ଲଗାଇଲୁ ଆରେ।
କିଏ ଦେଲେ?
ଏ COST ତରଫରୁ। ଏ ଦେଲା ଆରେ ଆମକେ ଟିକେ 500 ଲାଭ ହେଇଗଲୁ, ଆମକେ ଟିକେ ଲାଭ ହେଲା ଆରେ।
କେତେ ଏକର ଲଗେଇଛ?
25 ଏକର ସାର୍।
ଓହୋ, କେତେ ଲାଭ ପାଇଲଣି?
ଲାଭ ମୋର ଗୋଟେ ଜଣା ଗୋଟେ ହେଇଥିବ ସାର୍, ଲାଖେ 20 ପାରା।
ପାଇଲ?
ପାଇଲ।
କେତେ ମାସରେ?
3 ମାସରେ ତ ହେଇଗଲା ଡାବୁ ସେତିକି।
ଆଗେ କାଇଟା କରୁଥିଲୁ ସାର୍, ସୁଆଁ, ଅଳସୀ, ଧାନ, ମାଣ୍ଡିଆ ବୁଣୁଥିଲୁ ସାର୍। କୋଉ ଜାଗାରେ 2 ଫୁଟି 3 ଫୁଟି ଏମିତି ହେଉଥିଲା ସାର୍।
ଲସ୍।
ଆଗରେ ତ ଲସ୍ ହେଉଥିଲା, କୁପଟା ଫାଡ଼ିଆ ରହୁଥିଲା, କେ ଚଷୁଥିଲେ, ଏମିତି ଫେଜ୍ କିଛି ନ ହେଉଥିଲା। କେସ୍ କଷିଲେ କେପରୁ କେ କଷୁଥିଲେ, ସେମିତି ହେଇକରି କୋଉଟା ପଡ଼ିଥିଲା ସାର୍।
ଏବେ?
ଏବେ ଷ୍ଟ୍ରବେରୀ ଚାଷ କରି ଟିକେ ଆମେ ଉପାଦନ ହେଇକରି ଟିକେ ଖୁସି ହେଇକରି ଟିକେ ଆମକେ ଆମେ ସୁଆଁ ବୁଣିଲା ଲଗେ ବି ଏବେ ସେଟା ଖାଡ଼ିକିନା ଲଗାଇଲୁ। ଏବେ ସାର୍ ଆପଣ ପଇସା ଟିକେ ରୋଜଗାର କଲୁ ସାର୍।
ଦିନେ ସ୍ଥାନୀୟ ଲୋକେ ଶୁଣିନଥିଲେ ଏହି ଫଳର ନାଁ। ଏବେ ନିଜେ ଚାଷ କରି ଖାଇବା ସହିତ ଅନ୍ୟକୁ ଖୁଆଉଛନ୍ତି ସ୍ୱାଦିଷ୍ଟ ଏହି ହିତକାରୀ ବିଦେଶୀ ଫଳ। ବେଶ୍ ଭଲ ଦୁଇ ପଇସା ମଧ୍ୟ ହାତକୁ ଆସୁଛି। କୋରାପୁଟରୁ ସ୍ମିତା ପାତ୍ରଙ୍କ ସହିତ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।